ଭାରତରେ ଦିନକୁ ଦିନ ବୃଦ୍ଧି ପାଉଛି କରୋନା ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା। ରେକର୍ଡ ସ୍ତରରେ 24 ଘଣ୍ଟା ମଧ୍ୟରେ ସଂକ୍ରମଣ ମାମଲା 7000 ଟପିଥିବା ବେଳେ ଦିନକ ଭିତରେ 174 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତିକି ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଶରେ ବଢ଼ିବାରେ ଲାଗିଛି କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ ଦେଶରେ ରେକର୍ଡ ସଂଖ୍ୟକ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଗୁରୁବାରରୁ ଶୁକ୍ରବାର ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 7467 ନୂଆ ମାମଲା ଚିହ୍ନଟ ହୋଇଛି। ସେହିପରି 24 ଘଣ୍ଟାରେ 174 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଦେଶରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,65,000 ଟପିଛି। କରୋନା ଜନିତ ମୃତ୍ୟୁ ସଂଖ୍ୟା 4706 ଛୁଇଁଥିବା ବେଳେ 89,987ଟି ସକ୍ରିୟ ମାମଲା ରହିଛି। ଗତ 10 ଦିନ ଭିତରେ ଦେଶରେ କରୋନା ସଂକ୍ରମଣ ମାମଲା ପ୍ରତିଦିନ 4ରୁ 5 ହଜାର ଲେଖାଏଁ ବୃଦ୍ଧି ପାଉଛି। ମେ 18ରେ ପ୍ରଥମ ଥର ପାଇଁ ଦେଶରେ କରୋନା ସଂକ୍ରମଣ ମାମଲା ଗୋଟିଏ ଦିନରେ 5000 ଟପିଥିଲା। 20 ତାରିଖରୁ କ୍ରମାଗତ ଭାବେ ଏହା ବୃଦ୍ଧି ପାଉଛି। ମେ 20ରୁ 29 ତାରିଖ ପର୍ଯ୍ୟନ୍ତ 24 ଘଣ୍ଟାରେ ଦେଶରେ କରୋନା ସଂକ୍ରମଣ ମାମଲା ଏହି ହାରରେ ବୃଦ୍ଧି ପାଉଛି। 20 ତାରିଖରେ 5611ଟି ନୂଆ ମାମଲା ସହ ମୋଟ ସଂଖ୍ୟା 1,06,750 ପହଞ୍ଚିଥିଲା। 21 ତାରିଖରେ 5609ଟି ନୂଆ ମାମଲା ସହ ମୋଟ ସଂଖ୍ୟା 1,12,359 ପହଞ୍ଚିଥିଲା। 22 ତାରିଖରେ 6088ଟି ଆକ୍ରାନ୍ତ ମାମଲା ଥିବାବେଳେ ମୋଟ ଆକ୍ରାନ୍ତ 1,18,447 ଥିଲା। 23 ତାରିଖରେ 6654ରେ ମୋଟ ଆକ୍ରାନ୍ତ 1,25,101 ରହିଥିଲା। 24 ତାରିଖରେ 6767ଟି ନୂଆ ଆକ୍ରାନ୍ତ ମାମଲା ସାମ୍ନାକୁ ଆସିଥିବା ବେଳେ ମୋଟ ଆକ୍ରାନ୍ତ 1,31,868 ଥିଲା। ସେହିପରି 25 ତାରିଖରେ 6997ଟି ନୂଆ ଆକ୍ରାନ୍ତ ଥିବାବେଳେ ମୋଟ ଆକ୍ରାନ୍ତ 1,38,845। 26 ତାରିଖରେ 6535ଟି ନୂଆ ଆକ୍ରାନ୍ତ ଥିବାବେଳେ ମୋଟ ଆକ୍ରାନ୍ତ 1,45,380। 27 ତାରିଖରେ 6387ଟି ନୂଆ ଆକ୍ରାନ୍ତ ଥିବାବେଳେ ମୋଟ ଆକ୍ରାନ୍ତ 1,51,767। 28 ତାରିଖରେ 6566ଟି ନୂଆ ଆକ୍ରାନ୍ତ ଥିବାବେଳେ ମୋଟ ଆକ୍ରାନ୍ତ 1,58,333 ଥିଲା। ସେହିପରି 29 ତାରିଖରେ 7466ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତ ସଂଖ୍ୟା 1,65,799ରେ ପହଞ୍ଚିଛି। ଆମେରିକାର ନ୍ୟୁୟର୍କ ପରି ଭାରତର ମହାରାଷ୍ଟ୍ରରେ ସବୁଠୁ ଅଧିକ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଗତ 24 ଘଣ୍ଟାରେ 2598ଟି ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ 85 ଜଣଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା କରୋନା ଆକ୍ରାନ୍ତଙ୍କ ସଂଖ୍ୟା 59,000 ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 1982ରେ ପହଞ୍ଚିଲାଣି। ଏହାପରେ ତାମିଲନାଡୁରେ 19,372 ଓ ଦିଲ୍ଲୀରେ 16,281ଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣ ଓ ମୃତ୍ୟୁ ମାମଲାରେ ସବୁଠୁ ଆଗରେ ଅଛି ଆମେରିକା। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 17,68,461 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1,03,330 ଛୁଇଁଛି। ଏହାପରେ ବ୍ରାଜିଲରେ ସଂକ୍ରମଣ ସଂଖ୍ୟା 4,38,812 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 26,764। ସେହିପରି ତୃତୀୟ ସ୍ଥାନରେ ଥିବା ରୁଷିଆରେ 3,87,623 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 4374 ରହିଛି। ଚତୁର୍ଥ ସ୍ଥାନରେ ସ୍ପେନ୍, ପଞ୍ଚମ ସ୍ଥାନରେ ୟୁକେ, ଷଷ୍ଠ ସ୍ଥାନରେ ଇଟାଲୀ, ସପ୍ତମ ସ୍ଥାନରେ ଫ୍ରାନ୍ସ, ଅଷ୍ଟମ ସ୍ଥାନରେ ଜର୍ମାନୀ, ନବମ ସ୍ଥାନରେ ଭାରତ ଓ ଦଶମ ସ୍ଥାନରେ ରହିଛି ତୁର୍କୀ। Bureau report, Kanak news.